ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଶ୍ରମିକ। ଅନୁଗୁଳ ଏମ୍ସିଏଲ୍ର ଅନନ୍ତ କୋଇଲା ଖଣିରେ ଏ ଘଟଣା ଘଟିଛି। ଆଜି ସକାଳ ସମୟରେ ଅନନ୍ତ କୋଇଲା ଖଣିରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କୁ କୋଇଲା ଘୋଡ଼େଇ ଦିଆଯାଇଥିଲା। ଲୋଡିଂ ଚାଲିଥିବା ବେଳେ ସେହି କୋଇଲାରେ ଶ୍ରମିକ ଜଣକ ପୋତି ହୋଇଯାଇଥିଲେ। ଏହାପରେ ସେ ଜୀବନ ବଞ୍ଚାଇବାକୁ ଯାଇ ଚିତ୍କାର କରି ଉଠିଥିଲେ। ସେ ଚିତ୍କାର ଶୁଣିବା ପରେ କୋଇଲା ୱାଗନରୁ ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏକ ବହୁମୂଲ୍ୟ ଜୀବନ। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଶ୍ରମିକ। ଅନୁଗୁଳ ଏମ୍ସିଏଲ୍ର ଅନନ୍ତ କୋଇଲା ଖଣିରେ ଏ ଘଟଣା ଘଟିଛି। ଆଜି ସକାଳ ସମୟରେ ଅନନ୍ତ କୋଇଲା ଖଣିରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କୁ କୋଇଲା ଘୋଡ଼େଇ ଦିଆଯାଇଥିଲା। ଲୋଡିଂ ଚାଲିଥିବା ବେଳେ ସେହି କୋଇଲାରେ ଶ୍ରମିକ ଜଣକ ପୋତି ହୋଇଯାଇଥିଲେ। ଏହାପରେ ସେ ଜୀବନ ବଞ୍ଚାଇବାକୁ ଯାଇ ଚିତ୍କାର କରି ଉଠିଥିଲେ। ସେ ଚିତ୍କାର ଶୁଣିବା ପରେ କୋଇଲା ୱାଗନରୁ ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏକ ବହୁମୂଲ୍ୟ ଜୀବନ। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।